ଭାରତ ନିଜର ବନ୍ଧୁ ରାଷ୍ଟ୍ର ରଷିଆ ଠାରୁ ତେଲ କିଣେ। ଆଉ ଯେଉଁ ସମୟରେ ଯୁଦ୍ଧ ହେଲା, ରଷିଆ ୟୁକ୍ରେନ୍ ଯୁଦ୍ଧ, ତା ପରଠାରୁ ଯେତେବେଳେ ସବୁ ଦେଶ ଗୁଡ଼ିକ ଅର୍ଥାତ୍ ମେନଲି ଆମେରିକା, ୟୁରୋପିଆନ୍ କଣ୍ଟ୍ରି ଗୁଡ଼ିକ ରଷିଆ ଉପରେ ସାଙ୍କସନ୍ ଲଗାଇଲେ, ସେହି ସମୟରେ ଭାରତ କିନ୍ତୁ ରଷିଆକୁ welcome କଲା, ରଷିଆ ଠାରୁ ତେଲ କିଣିଲା, ଯେଉଁଥିପାଇଁ କି ରଷିଆ ଡିସକାଉଣ୍ଟ ରେଟ୍ରେ ଭାରତକୁ ତେଲ ବି ଦେଲା। କିନ୍ତୁ ବର୍ତ୍ତମାନ ସମୟ ଏମିତି ଆସିଛି ଯେ ଭାରତ ଠାରୁ ଏବେ ରଷିଆ ତେଲ ନେଉଛି। ଆଉ ଏ ଖବର ରଷିଆର ଯେଉଁ ଭାରତଠୁ ରଷିଆ ତେଲ କିଣୁଛି ବୋଲି ଏ ଖବର ରଏଟର୍ସ ପକ୍ଷରୁ ଲିକ୍ କରାଗଲା। ଆଉ ତା ପରଠୁ ତମାମ ଚର୍ଚ୍ଚା ଆଲୋଚନା, ସରକାରଙ୍କୁ ବି ଏ ବାବଦରେ ପ୍ରଶ୍ନ କରାହେଲାଣି ଯେ ୟାର ଉତ୍ତର କ'ଣ, ଆଉ ଏମିତି କ'ଣ ହେଇଗଲା ଯେ ଯେଉଁଥିପାଇଁ କି ରଷିଆ ଯିଏକି ତେଲ ଉତ୍ପାଦନରେ ଅର୍ଥାତ୍ କ୍ରୁଡ୍ ଅଏଲରେ ବି, କ୍ରୁଡ୍ ଅଏଲ୍ ଉତ୍ପାଦନରେ ବିଶ୍ୱର ଯେତେ ସବୁ ଅଧିକ ଉତ୍ପାଦନକାରୀ ଦେଶ ଗୁଡ଼ିକ ଅଛନ୍ତି ତା ଭିତରୁ ଗୋଟେ, ସେହି ଦେଶକୁ ଆଜି ଭାରତ ଠାରୁ ତେଲ କିଣିବାକୁ ପଡୁଛି। ଆଉ ଇଏ ଜିନିଷ କେବେଠୁ ହେଉଛି, ୟାର ପରିଣାମ କ'ଣ, ଆଉ କାହିଁକି ବର୍ତ୍ତମାନ ରଷିଆକୁ ଗୋଟେ ଏଭଳିଆ ସ୍ଥିତି ଦେଇକି ଗତି କରିବାକୁ ପଡୁଛି ଯାହାକୁ ନିଜେ ଭ୍ଲାଦିମିର ପୁତିନ ମାନିଛନ୍ତି, ତ ପରବର୍ତ୍ତୀ ସମୟରେ ଇଏ କୋଭଳି ଭାବରେ ପ୍ରଭାବ କରିବ ଏବଂ ଇଏ କଥା ମନରେ ପ୍ରଶ୍ନ ବି ଆସୁଥିବ ଯେତେବେଳେ କି ଭାରତରେ ତେଲକୁ ନେଇକି ନିଜେ କ୍ରାଇସିସ୍ ଆମେ ଦେଖିଛନ୍ତି କେମିତି ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଭାରତରେ ତେଲ ରେଟ୍ ବଢ଼ିଛି, ଆମ ଓଡ଼ିଶାରେ ତେଲ ରେଟ୍ ବଢ଼ିଛି। ସେ ସମୟରେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଭାରତ ପାଖରେ କ'ଣ ଏତେ ତେଲ ଅଛି, ଭାରତ ବର୍ତ୍ତମାନ ରଷିଆକୁ ତେଲ ଦେଲାଣି। ତ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା, ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା, ଆଜିର ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏ ଟପିକକୁ ଫେରିଯିବା। ଏ ଖବର ହେଉଛି କ'ଣ ଯାହା ରଏଟର୍ସ ପକ୍ଷରୁ ପ୍ରକାଶ ପାଇଲା ଯେ କେମିତି ରଷିଆ ଗ୍ୟାସୋଲିନ୍ ନେଉଛି ଇଣ୍ଡିଆଠୁ ଟୁ ଟ୍ୟାକେଲ୍ ସର୍ଟେଜେସ୍, ଅର୍ଥାତ୍ ରଷିଆରେ ବର୍ତ୍ତମାନ ତୈଳ ସଙ୍କଟ ଦେଖାଦେଇଛି, ତୈଳ କ୍ରାଇସିସ୍ ଦେଖାଦେଇଛି। ଆଉ ଏ କ୍ରାଇସିସ୍ ଦେଖାଦେଇଛି ବୋଲି ନିଜେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରେସମିଟ୍ କରିକି ସୂଚନା ଦେଇଛନ୍ତି, ଦେଶବାସୀକୁ ଜଣାଇଛନ୍ତି ଯେ ବର୍ତ୍ତମାନ ୟୁକ୍ରେନ୍ ପାଇଁ ରଷିଆରେ ତୈଳର ସଙ୍କଟ ଦେଖାଦେଇଛି, କିନ୍ତୁ ୟାକୁ ସରକାର ବର୍ତ୍ତମାନ ଟ୍ୟାକେଲ୍ କରୁଛନ୍ତି ବୋଲି ଇଏ ନିଜେ ପ୍ରେସମିଟ୍ରେ କହୁଥିବାର ଦେଖାଦେଇଛି। ପରବର୍ତ୍ତୀ ସମୟରେ ଟ୍ୟାକେଲ୍ ପାଇଁ ଯେଉଁ ଦ୍ୱିତୀୟ ଖବର ପ୍ରକାଶ ପାଇଲା କ'ଣ ନା ରଏଟର୍ସରୁ ଯେ ଭାରତ ଠାରୁ ରଷିଆ ତେଲ ନେଉଛି। ତେବେ ରଷିଆ ତାର ବନ୍ଧୁ ରାଷ୍ଟ୍ର ହେଉଛି ବେଲାରୁଷ, ଆଉ ବେଲାରୁଷ ଠାରୁ ତେଲ ନେଇଥାଏ। ଆଉ ବର୍ତ୍ତମାନ ସମୟରେ ବେଲାରୁଷରୁ ବି ରଷିଆ 3 ଗୁଣା ତେଲ ନେବା ବଢ଼ାଇ ଦେଇଛି ଏଇ ଜୁନ୍ ମାସରେ। ଆଉ ବର୍ତ୍ତମାନ ସମୟରେ ଭାରତ ଠାରୁ ବି ତେଲ ନେଉଛି, ଆଉ ଆଗାମୀ ଦିନରେ ସେ ତେଲ ନେବାଟା ଆହୁରି ଅଧିକ ବଢ଼ାଇବ। ଏ ମଧ୍ୟ ସଂଖ୍ୟା ଦିଆଯାଇଛି ଯେ 60,000 ମେଟ୍ରିକ୍ ଟନ୍ ଗ୍ୟାସୋଲିନ୍ ବର୍ତ୍ତମାନ ଡିସ୍ପାଚ୍ ହେଇଛି ଭାରତରୁ ରଷିଆକୁ ବୋଲି ସୂଚନା ଥିଲା। ଆଉ ଦ୍ୱିତୀୟରେ ରଷିଆ ପ୍ଲାନ୍ କରୁଛି 4 ଲକ୍ଷ ଟନ୍ର ଗ୍ୟାସୋଲିନ୍ ଭାରତଠାରୁ ନେବାକୁ ବୋଲି ମଧ୍ୟ ରଏଟର୍ସ ହିଁ ଏ ତଥ୍ୟ ସୂଚନା ଦେଇଛି। ତେଣୁ ଏମିତି ରଷିଆରେ ପ୍ରଶ୍ନ ଆସୁଥିବ ଯେ କ'ଣ ହେଲା ଯେ ଯିଏ ତେଲ ଦିନେ ବିକୁଥିଲା, ଡିସକାଉଣ୍ଟ ରେଟ୍ରେ ତେଲ ବିକୁଥିଲା, ଆଜି ତାକୁ ତେଲର ଆବଶ୍ୟକତା ପଡ଼ିଗଲା। ଆଉ ଇଏ ଜିନିଷ କାହା ପାଇଁ ହେଇଛି ନା ୟୁକ୍ରେନ୍ ପାଇଁ ହେଇଛି। ଆମେ ଜାଣିଛନ୍ତି ରଷିଆ ୟୁକ୍ରେନ୍ ଯୁଦ୍ଧ ପାଇଁ ବର୍ତ୍ତମାନ ବି ଯେତେ ଚେଷ୍ଟା କଲେ ବି ଡୋନାଲ୍ଡ ଟ୍ରମ୍ପ ବି ନିଜର ପ୍ରାଣ ଲଗାଇ ଦେଲେଣି, କିନ୍ତୁ ତଥାପି ରଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେଇପାରୁନି। ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହେବାକୁ ବସିଲାଣି, କିନ୍ତୁ ରଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେଇପାରୁନି। କାହିଁକି ନା ପୁତିନ ନିଜ ଜିଦରେ ଅଟଳ, ଜେଲେନ୍ସ୍କି ନିଜ ଜିଦରେ ଅଟଳ। ତେଣୁ ବର୍ତ୍ତମାନ ୟୁକ୍ରେନ୍ ଦେଖିଲା ଯେ ଏମିତି କିଛି ଗୋଟେ ପନ୍ଥା ଆପଣେଇବାକୁ ପଡ଼ିବ ଯଦ୍ୱାରା କି ରଷିଆ ନିଜେ ଆଣ୍ଠୁ ମାଡ଼ି ବସିବ। ଆଉ ସେଥିପାଇଁ ବିଗତ 3 ମାସ ଭିତରେ ୟୁକ୍ରେନ୍ ରଷିଆର ଯେଉଁ ରିଫାଇନାରିଜ ଅଛି, 33ଟା ରିଫାଇନାରିଜରୁ 24ଟା ରିଫାଇନାରିଜ ଉପରେ ଆଟାକ୍ କରିଛି। ଏହାର ଅର୍ଥ କ'ଣ, ଏହାଦ୍ୱାରା ପ୍ରଭାବ କ'ଣ ପଡ଼ିବ ମୁଁ ବୁଝେଇ ଦେଉଛି ସରଳରେ। ରିଫାଇନାରିଜ ହେଉଛି ସେଇ ଜାଗା ଅର୍ଥାତ୍ ତୈଳ ଯାହାକି କ୍ରୁଡ୍ ଅଏଲ୍ ଅର୍ଥାତ୍ ଅଶୋଧିତ ତୈଳ ପ୍ରଥମେ ଉତ୍ପାଦନ କରାଯାଏ ଯେଉଁ ଜାଗାରୁ ପାଣି, ଅର୍ଥାତ୍ ଆମେ ଦେଖିଛନ୍ତି ସମୁଦ୍ର ତଳୁ ତେଲ ବାହାରେ, ତାକୁ ପ୍ରୋସେସ୍ କରିକି ତେଲ କଢ଼ାଯାଏ। ବଟ୍ ସେଇ ତେଲ ପେଟ୍ରୋଲ ଡିଜେଲ ଆକାରରେ ନଥାଏ, ତାକୁ ରିଫାଇନାରିଜକୁ ନିଆଯାଏ, ସେଠି ରିଫାଇନ୍ କରାଯାଏ, ଅଶୋଧିତ ତୈଳରୁ ବିଭିନ୍ନ ପ୍ରକାର ଫୁଏଲ୍ ତିଆରି କରାଯାଏ, ଇନ୍ଧନ ପ୍ରସ୍ତୁତ କରାଯାଏ, ପେଟ୍ରୋଲ ବି ଆକାରରେ ତିଆରି ହୁଏ, ଡିଜେଲ ତିଆରି ହୁଏ। ପରବର୍ତ୍ତୀ ସମୟରେ ତାକୁ ହିଁ ଗାଡ଼ିରେ ଆମେ ବ୍ୟବହାର କରିଥାଉ, ଆମର ଆବଶ୍ୟକତା ପୂରା କରିଥାଉ। ତ ଯେତେବେଳେ ସେଇ ରିଫାଇନାରିଜ ଗୁଡ଼ିକ ଉପରେ ଟାର୍ଗେଟ ହେଉଛି, ତ ସଙ୍ଗେ ସଙ୍ଗେ ସେ ରିଫାଇନାରିଜକୁ ପୁଣି ଥରେ ରେଡି କରି ଆଉ ଥରେ ସଚଳ କରିବା, ଆଉ ସେଥିରୁ ତେଲକୁ ରିଫାଇନ୍ କରିକି ନିଜ ଦେଶର ଆବଶ୍ୟକତାକୁ ପୂର୍ଣ୍ଣ କରିବାରେ ବର୍ତ୍ତମାନ ରୁଷିଆ ଅସହାୟକ। କାହିଁକିନା 23ରୁ 24ଟାକୁ ଆଟାକ୍ କରିଛି ୟୁକ୍ରେନ୍, ଆଉ ୟୁକ୍ରେନ୍ର ଡ୍ରୋନ୍ ବର୍ତ୍ତମାନ ସେ ରିଫାଇନାରିଜ ଗୁଡ଼ିକୁ ଟାର୍ଗେଟ କରିଛନ୍ତି। ଆଉ ଯେହେତୁ ଆମେ ଜାଣିଛନ୍ତି ରୁଷିଆ ଗୋଟେ ବିଶାଳ ବହୁତ ବଡ଼ ଦେଶ, ତେଣୁ ତାର ଯାହାର କି 11ଟା ହିଁ ଟାଇମ୍ ଜୋନ୍ ଅଛି, ତ ବର୍ତ୍ତମାନ ସେଇ ଜାଗାରେ ତେଲର ଆବଶ୍ୟକତାକୁ ପୂରା କରିବା ବର୍ତ୍ତମାନ ଭ୍ଲାଦିମିର ପୁତିନଙ୍କ ପାଇଁ ଗୋଟେ କଷ୍ଟସାଧ୍ୟ ବ୍ୟାପାର ହେଇପଡ଼ିଛି। ଆଉ ସେଥିପାଇଁ ବର୍ତ୍ତମାନ ନିଜର ବନ୍ଧୁ ରାଷ୍ଟ୍ର ଆଡ଼କୁ ଅନାଇଛନ୍ତି କିଏ ନା ପୁତିନ। ଆଉ ଗୋଟେ ସୂଚନା ମଧ୍ୟ ଅଛି ଯେ ଭାରତ ଯିଏକି ରଷିଆ ଠାରୁ ତେଲ କିଣୁଥିଲା, ଏ ଚଳିତ ଜୁନରେ ହିଁ ଭାରତର ତେଲ ଆଣିବା, ଇମ୍ପୋର୍ଟ କରିବା କ୍ରୁଡ୍ ଅଏଲ୍ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆଉ ବର୍ତ୍ତମାନ ଏ ଖବର ଆସିବା ଯେ କେମିତି ଭାରତ ବର୍ତ୍ତମାନ ରଷିଆଠୁ ତେଲ ବିକୁଛି, ଇଏ ଖବର ଆହୁରି ରୋଚକ। କାହିଁକି ନା ଏ ଜିନିଷ, ଏ ଖବର ଯେତେବେଳେ ଶୁଣିବେ କିଏ ନା ଡୋନାଲ୍ଡ ଟ୍ରମ୍ପ, ଇଏ ସହଜରେ ଏ କଥାକୁ ନେବେ ନାହିଁ।
କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଦେଖିଛନ୍ତି ଯେ କେମିତି ଭାରତ ରଷିଆ ଠାରୁ ତେଲ କିଣୁଥିଲା ବୋଲି ଟ୍ୟାରିଫ ପରେ ଟ୍ୟାରିଫ ଲଗେଇ ଚାଲିଲା। ପରବର୍ତ୍ତୀ ସମୟରେ ଯୁଦ୍ଧ ପାଇଁ ଡୋନାଲ୍ଡ ଟ୍ରମ୍ପ ନିଜେ ବାଧ୍ୟ ହେଲେ, ଭାରତକୁ କହିଲେ ଯେ ଠିକ୍ ଅଛି, ଆମେ ପ୍ରଥମେ ତୁମକୁ ମାସେ ପାଇଁ ଅନୁମତି ଦେଉଛୁ, ରଷିଆ ଠାରୁ ତେଲ ଆଣ। ତାପରେ ଦ୍ୱିତୀୟରେ ମଧ୍ୟ ଅପସନ୍ ଦେଉଛେ, ଆଉ ଥରେ ରଷିଆଠୁ ତେଲ କିଣିବା ପାଇଁ ଆଉ ଏକ ମାସର ଛୁଟ ମିଳିଲା। କାହିଁକିନା ମଧ୍ୟ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଚୋକ୍ ହେଲା, ଯଦି ଆଜି ରଷିଆ ନଥାନ୍ତା ତେବେ ହୁଏତ ଆମର ତୈଳ ବଜାର ହାହାକାର ହେଇଥାନ୍ତା। କାହିଁକିନା ଷ୍ଟ୍ରେଟ୍ ଅଫ୍ ହରମୁଜ ବ୍ଲକ୍, ଭେନେଜୁଏଲାର ସ୍ଥିତି ଖରାପ। ତ ବର୍ତ୍ତମାନ ତୈଳ ଯେଉଁ ଯେଉଁ ଜାଗାରୁ ଆସୁଥିଲା, ଯଦି ରଷିଆ ନଥାନ୍ତା, ରଷିଆ ଯଦି ହେଲ୍ପ ନ କରିଥାନ୍ତା, ତେବେ ଭାରତର ଅବସ୍ଥା ଆଜି ବହୁ ସାଂଘାତିକ ଥାନ୍ତା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଏ ଖବର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାଇଯିବେଣି ଯେ କେମିତି ଭାରତ ସିକ୍ରେଟଲି ତେଲ ଦେଉଛି ରଷିଆକୁ, ଇଏ ବରଦାସ୍ତ କରିବେନି। ସେଥିପାଇଁ ଯେତେବେଳେ ସରକାରଙ୍କୁ ପ୍ରଶ୍ନ କରାଗଲା ଯେ ଏ ବାବଦରେ କ'ଣ ସୂଚନା ରହିଛି, ତେଲ କ'ଣ ସତରେ ଭାରତ ରଷିଆକୁ ପଠାଉଛି, ଏ ଦେଖନ୍ତୁ ପ୍ରଶ୍ନ, ତାର ଉତ୍ତର ମଧ୍ୟ ଦେଇଛନ୍ତି ହରଦୀପ ପୁରୀ, ଯିଏକି ଆମର ପେଟ୍ରୋଲିୟମ ମିନିଷ୍ଟର କେନ୍ଦ୍ରର। ତ କ'ଣ ନା Russia buying Indian gasoline question ଥିଲା ଯେ ସିଏ ଆନ୍ସର ଦେଇଛନ୍ତି "Not directly from refineries, says minister." Minister କ'ଣ କହିଛନ୍ତି ଯେ ଆମର ରିଫାଇନାରୀରୁ ଡାଇରେକ୍ଟଲି ଆମେ ରଷିଆକୁ ତେଲ ଦଉନାହୁଁ। ହଁ, ଏମିତି ହେଇଥାଇପାରେ ଯେ ଆମର ନା ଆମେ ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ, ଆମର କୌଣସି ରିଫାଇନାରିଜରୁ ଆମେ ତେଲ ଦଉନୁ, ଯଦିଓ ଭାୟା ମିଡ଼ିଆ ହେଇକି ତାଙ୍କ ପାଖରେ ପହଞ୍ଚୁଥିବ ତାହା ହେଇଥାଇପାରେ। ଅର୍ଥାତ୍ ଆମେ ତେଲ ୟୁଏଇକୁ ଦଉ, ଆମେ ତେଲ ଅନ୍ୟ ୟୁରୋପିଆନ କଣ୍ଟ୍ରିକୁ ଦଉଛୁ, ଯଦି ସେ ବାବଦ ଦେଇକି ଯାଉଥିବ ତାହେଲେ ଆମେ କିଛି ଜାଣିନୁ। ଭିତରିଆ ଦିଆଯାଉଛି, କାରଣ ରଷିଆ ଆମର ବନ୍ଧୁ ରାଷ୍ଟ୍ର, ଆମର ଅସୁବିଧା ବେଳେ ରଷିଆ ଛିଡ଼ା ହେଇଛି, ତ ରଷିଆର ଅସୁବିଧା ବେଳେ ଭାରତ ଛିଡ଼ା ହେବ। ଯେତେବେଳେ ପୁରା ବିଶ୍ୱ ରଷିଆକୁ ବୟକଟ୍ କରୁଥିଲା, ଭାରତ welcome କରିଥିଲା। ତେଣୁ ବର୍ତ୍ତମାନ ବି ସେଇ ସମୟ କଠିନ ସମୟ ଯେ ପୁତିନକୁ ବର୍ତ୍ତମାନ ସହଯୋଗର ହାତ ବଢ଼େଇବା, ଅସୁବିଧା ବେଳେ ବନ୍ଧୁ ଭାବରେ ଛିଡ଼ା ହେବା, ଆଉ ସେ କାମ ବର୍ତ୍ତମାନ ଭାରତ କରୁଛି। ଡିସ୍ପାଚ୍ ହେଇସାରିଲାଣି ତେଲ, କିନ୍ତୁ ଗଭର୍ଣ୍ଣମେଣ୍ଟ କିନ୍ତୁ ଉପରେ କ'ଣ କହୁଛି ନା ଆମେ ତେଲ ଦଉନୁ। କିନ୍ତୁ ଖବର ଲିକ୍ କଲା କିଏ ନା ରଏଟର୍ସ ଲିକ୍ କଲା। ରଏଟର୍ସ ଏ ବାବଦରେ ପ୍ରକାଶ କଲା ଯେ ତେଲ ଭାରତ ରଷିଆକୁ ଦଉଛି। ତେଣୁ ବର୍ତ୍ତମାନ ଯଦି ଆଉ ଟିକେ ବୁଝିବା ଯେ ଭାରତ ଯିଏକି ତେଲ ଇମ୍ପୋର୍ଟ କରେ, ଆଉ କୁହାଯାଏ ଯେ ସାରା ବିଶ୍ୱରେ ସବୁଠୁ ଅଧିକ ତେଲ ଆଣୁଥିବା ବା ଆମଦାନୀ କରୁଥିବା ରାଷ୍ଟ୍ରଗୁଡ଼ିକ ଭିତରେ 3 ନମ୍ବରରେ ଭାରତ ଅଛି ବୋଲି, ତ ସେଇ ଭାରତ ତେଲ ଦୁଇଟା ଜିନିଷ ପାଇଁ ଆଣିଥାଏ। ମୁଁ ଆଉ ଟିକେ ସରଳ, ଟିକେ ଇଣ୍ଟରେଷ୍ଟିଂ ଜିନିଷ କହୁଛି। ଗୋଟେ ଜିନିଷ କ'ଣ ନା ନିଜ ଆମ ଦେଶର ଆବଶ୍ୟକତା ପୂରା କରିବା ପାଇଁ, ଅର୍ଥାତ୍ ଆମର ପେଟ୍ରୋଲ, ଡିଜେଲ, ଯେଉଁ ଆମର ଏରୋପ୍ଲେନ୍ର ଯେଉଁ ଫୁଏଲ୍ ଅଛି, ସେସବୁର ଆବଶ୍ୟକତା ପୂରା କରିବା ପାଇଁ। ଆଉ ଦ୍ୱିତୀୟ ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ, ଆମେ ତେଲ ଆଣୁ, କ୍ରୁଡ୍ ଅଏଲ୍କୁ ଆମେ ଆଣୁ, ଆମର ଯେଉଁ ରିଫାଇନାରିଜ୍ ଅଛି ସେ ରିଫାଇନାରିଜ୍ରେ ଅଶୋଧିତ ତୈଳକୁ ରିଫାଇନ୍ କରିକି ଡିଜେଲ, ପେଟ୍ରୋଲ, ଫୁଏଲ୍ କରିକି ଅନ୍ୟ ଦେଶକୁ ଆମେ ବିକୁ। ଏ ଦୁଇଟା କାରଣ ପାଇଁ ଆମେ ଆଣୁଛୁ, କାରଣ ଆମର ଦେଶରେ ଯେଉଁ ରିଫାଇନାରୀ ଅଛି, ଜାମନଗର ରିଫାଇନାରୀ ଅଛି, ନାଇରାର ଅଛି, ଇଏ ୱାର୍ଲଡ କ୍ଲାସ୍ ରିଫାଇନାରୀ ଭାରତରେ ଅଛି। ତେଣୁ ଭାରତ ଏ ଦୁଇଟା ଜିନିଷ ପାଇଁ ତେଲ କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରେ, ଗୋଟେ ଆମ ଦେଶର ଡୋମେଷ୍ଟିକ୍ ଆବଶ୍ୟକତା ପୂରା ପାଇଁ ଆଉ ଦ୍ୱିତୀୟ ପଠାଇବା ପାଇଁ। ଆପଣ ଖବର ବି ଜାଣିଥିବେ, ଯେଉଁ ସମୟରେ ତେଲକୁ ନେଇକି ଯେତେବେଳେ ଭାରତ ଉପରେ ଟ୍ୟାରିଫ ପରେ ଟ୍ୟାରିଫ ଆମେରିକା ଲଗେଇଲା ଯେ ଆମେ ରଷିଆ ଠାରୁ ତେଲ କିଣୁଛୁ ବୋଲି, ସେ ସମୟରେ ଭାରତ ପକ୍ଷରୁ ଜୟଶଙ୍କର ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ ଯେ ହିପୋକ୍ରେସି ଚାଲିବନି, କାରଣ ୟୁକ୍ରେନ୍ ଯେତେବେଳେ ୟୁରୋପିଆନ ଦେଶଗୁଡ଼ିକ ରଷିଆଠୁ ତେଲ କିଣୁଛନ୍ତି ସେତେବେଳେ ଠିକ୍, ଯେତେବେଳେ ଭାରତ କିଣୁଛି ଭୁଲ। ଭାବୁଥିବେ ୟୁରୋପିଆନ ଦେଶଗୁଡ଼ିକ ଯିଏ ରଷିଆ ଉପରେ ସାଙ୍କସନ୍ ଲଗାଉଛି ସିଏ କେମିତି ତେଲ ଲଗେଇଲା। ଏକ୍ଜାକ୍ଟଲି, କ୍ରୁଡ୍ ଅଏଲ୍ ଭାରତ ରଷିଆ ଠାରୁ ଆଣୁଛି, ରଷିଆଠୁ ଆଣିଲା ପରେ ରିଫାଇନ୍ କରିକି ୟୁରୋପୀୟ ଦେଶଗୁଡ଼ିକ ଭାରତ ଠାରୁ ତେଲ ନେଉଛନ୍ତି। ତେଣୁ ବର୍ତ୍ତମାନ ଏ ଯେଉଁ ସିଷ୍ଟମ ଚାଲିଛି ଯେ ଭାରତ ରିଫାଇନ୍ କରିକି ତେଲ ବିକିବା, ଦୁଇଟା ପ୍ରୋସେସ୍ ପାଇଁ ଭାରତ ତେଲ ଆଣିଥାଏ, ଗୋଟେ ଡୋମେଷ୍ଟିକ୍ ନିଡ୍କୁ ଫୁଲଫିଲ୍ କରିବା ପାଇଁ, ଦ୍ୱିତୀୟ ହେଉଛି ବାହାର ଦେଶକୁ ରିଫାଇନ୍ କରିକି ବିକିବା ପାଇଁ। ତେଣୁ ବର୍ତ୍ତମାନ ସେଇ କ୍ରୁଡ୍ ଅଏଲ୍କୁ ରଷିଆ ଠାରୁ ଭାରତ ଆଣୁଛି, ଭାରତ ରିଫାଇନ୍ କରିକି ତାଙ୍କୁ ବର୍ତ୍ତମାନ ପଠାଉଛି, ଯେଉଁ ସମୟରେ କି ରଷିଆରେ ବର୍ତ୍ତମାନ ସିଭିୟର ଅଏଲ୍ କ୍ରାଇସିସ୍ ଦେଖାଦେଇଛି। କାରଣ ରାସ୍ତା ମାନେ ଅଏଲ୍ ଟ୍ୟାଙ୍କରରେ, ଅଏଲ୍ ଯେଉଁ ଟ୍ୟାଙ୍କର ଗୁଡ଼ିକ ରହିଛି, ତୈଳ ଯେଉଁ ଇଏ ରହିଛି ରଷିଆରେ, ସେଗୁଡ଼ିକରେ ଲମ୍ବା ଲମ୍ବା ଭିଡ଼ ହେଉଛି, ଲୋକଙ୍କର ଆକ୍ରୋଶ ଦେଖାଦେଉଛି। ଆଉ ୟୁକ୍ରେନ୍ ଏହା ହିଁ ଚାହୁଁଛି ଯେ ରିଫାଇନାରିଜରେ ଯେତେବେଳେ ତେଲ ଗୁଡ଼ିକ ରିଫାଇନ୍ କରିବା ପାଇଁ ନ ରହିବ, ତେଲ ପାଇଁ ଯାହାକି ବର୍ତ୍ତମାନ ଗୋଟେ ପ୍ରକାର ରଷିଆର ଅର୍ଥନୀତି ଗୋଟେ ପ୍ରକାର ଚାଲିଛି, ତ ଯଦି ତାକୁ ହିଁ ପଙ୍ଗୁ କରିଦିଆଯିବ, ପରବର୍ତ୍ତୀ ସମୟରେ ରଷିଆ ବାଧ୍ୟ ହୋଇଯିବ ଶାନ୍ତି ଟେବୁଲକୁ ଆସିବା ପାଇଁ, ଆଲୋଚନା କରିବାକୁ, ଏ ଯୁଦ୍ଧ ସମାପ୍ତ କରିବା ପାଇଁ। ତେଣୁ ବର୍ତ୍ତମାନ ୟୁକ୍ରେନ୍ର ଡ୍ରୋନ୍ ଆଟାକ୍ ଯାହା ରଷିଆର ମୁଣ୍ଡବଥାର କାରଣ ପାଲଟିଛି, ଆଉ ସେହି ସମୟରେ ଇଏ ଭାରତ ରଷିଆକୁ ସାହାଯ୍ୟ କରିବା, କାରଣ ବର୍ତ୍ତମାନ ଦେଖନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଟ୍ରଷ୍ଟ ବି ଅଛି। ରଷିଆର ବିଶ୍ୱାସ ଭାରତ ଉପରେ ଅଛି, ଭାରତର ବିଶ୍ୱାସ ରଷିଆ ଉପରେ ଅଛି। ଯେଉଁ ସମୟରେ ରଷିଆରେ କ୍ରାଇସିସ୍ ଚାଲିଥିଲା, ତେଲ ଥିଲା କିନ୍ତୁ ବିକିବା ପାଇଁ ବଜାର ନଥିଲା, ଭାରତ ହିଁ ସେ ସମୟରେ ସାମ୍ନାକୁ ଆସିଥିଲା ଆଉ ରଷିଆ ରାଷ୍ଟ୍ରପତି ଡିସକାଉଣ୍ଟ ରେଟ୍ରେ ଭାରତକୁ ତେଲ ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ସେ ବିଶ୍ୱାସ ରହିଛି, ସେ ସହଯୋଗ ରହିଛି, ସେଥିପାଇଁ କି ରଷିଆ ଏବେ ଭାରତ ମୁହାଁ ହେଇଛି। କାରଣ ବେଲାରୁସରୁ ଗୋଟେ ତେଲ ଆସୁଛି, 3 ଗୁଣା ତେଲ ରଷିଆରେ ପହଞ୍ଚୁଛି, ତ ଆଉ ଗୋଟେ ପଟେ ଭାରତଠୁ ବି ସହଯୋଗୀ ରାଷ୍ଟ୍ର, ସହଯୋଗୀ ବନ୍ଧୁ ରାଷ୍ଟ୍ରଠୁ ବର୍ତ୍ତମାନ ତେଲ ଯାଉଛି ବୋଲି, ବର୍ତ୍ତମାନ ତେଲ ଯାଉଛି, କିନ୍ତୁ ଏ ଖବର ଲିକ୍ ହେଇଛି କୋଉଠି ନା ରଏଟର୍ସରେ। ରଏଟର୍ସ ସେ ଖବର ଲିକ୍ କରିଛି, ଯାହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଆପଣ ବି ଚାହିଁଲେ ଗୁଗଲରେ ସର୍ଚ୍ଚ କରିପାରିବେ ଯେ କେମିତି Russia buying gasoline from India, search କରିଦେବେ ଆପଣ ଆରାମସେ ପାଇଯିବେ, ଅନେକ ସାରା ଷ୍ଟୋରି ପାଇଯିବେ। ତ ବର୍ତ୍ତମାନ ଇଏ ଥିଲା ଖବର ଯେ କେମିତି ବର୍ତ୍ତମାନ ରଷିଆର ଗୋଟେ ବର୍ତ୍ତମାନ ଜଟିଳ ସମୟରେ ନିଜର ବନ୍ଧୁ ରାଷ୍ଟ୍ର ଭାରତ ବର୍ତ୍ତମାନ କମାଲ କରିଛି, ଭାରତ ତାକୁ ସହାୟତା ଯୋଗାଉଛି, କିନ୍ତୁ ସରକାରୀ ସ୍ତରରେ ପଚାରିଲେ ଆମେ କିଛି କରୁନୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।